ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ ଦାସ ଆମ ସହ ରହିଛନ୍ତି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ହେଉଛି। ଶ୍ରୀଯୁକ୍ତ ଦାସ, ବିବୃତି ରଖିଲେ ମୁଖ୍ୟମନ୍ତ୍ରୀ, ବିଳମ୍ବରେ ହେଉ ପଛେ ସ୍ପଷ୍ଟତା ଆଣିଛନ୍ତି ଯେ କାହିଁକି 5T ସଚିବଙ୍କର ଏ ଗସ୍ତ, ଏବଂ ସେ ଏହା ମଧ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସର୍ବଦା ସିଏମ୍ଓ ଦ୍ୱାରା ପରିଚାଳିତ ଏବଂ ମୁଖ୍ୟମନ୍ତ୍ରୀଙ୍କ ଏହି ଅଭିଯୋଗ ପ୍ରକୋଷ୍ଠରେ ମନ୍ତ୍ରୀମାନଙ୍କର ଆବଶ୍ୟକତା ନଥାଏ, ଯାହା ବିରୋଧୀଙ୍କ ତରଫରୁ ଅଭିଯୋଗ ହେଉଥିଲା ଯେ ମନ୍ତ୍ରୀଙ୍କ ଠାରୁ କଣ ସଚିବ ବଡ଼ କି? ତ ୟାକୁ ନେଇ ଯଥାର୍ଥ ଉକ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେମିତି ଦେଖୁଛନ୍ତି ତାଙ୍କର ଏ ବକ୍ତବ୍ୟ?
ନମସ୍କାର। ଦେଖନ୍ତୁ, ଯୋଉଟା ଦୀର୍ଘ ଦିନ ହେଲା ବିରୋଧୀ ଦଳ ନେତାମାନେ ଅଭିଯୋଗ କରି ଆସୁଥିଲେ ଏବଂ ଯାହାକୁ ନେଇକି ଚର୍ଚ୍ଚା ଆଲୋଚନା ଚାଲିଥିଲା, ତାର ଏଇଟା ମୁଖ୍ୟମନ୍ତ୍ରୀ ନିଜେ ମାନେ ତାର ରିପ୍ଲାଏ ଦେଇଛନ୍ତି। ଏବଂ ଗୋଟେ ଜିନିଷ ଆପଣ କହିପାରିବେ ଯେ ଏଇ ଯୋଉ ଅଭିଯୋଗ ର ରିପ୍ଲାଏ ଦେଇକି ସିଏ ୟାକୁ ଗୋଟେ ମାନେ ଲୋକଙ୍କ ସାଙ୍ଗରେ କନେକ୍ଟ କରିବା ଗୋଟେ ଅପରଚ୍ୟୁନିଟିରେ ପରିଣତ କରିଛନ୍ତି। ଯୋଉ କ୍ରିଟିସିଜମ ଟା ଗୋଟେ ଅପରଚ୍ୟୁନିଟି ହିସାବରେ ସେ ତାକୁ ମାନେ ଦେଖେଇଛନ୍ତି। ସବୁଠୁ ମୁଖ୍ୟ ଜିନିଷ ହଉଛି ଯେ ଗ୍ରିଭେନ୍ସ ରିଡ୍ରେସାଲ, ଆପଣ ଜାଣିଛନ୍ତି କଣ ସବୁ ସରକାରଙ୍କ ପାଇଁ ଗୋଟେ ସବୁଠୁ ବଡ ଜିନିଷ। କୌଣସି ବି ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ, ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ, ଲୋକଙ୍କର ଅଭିଯୋଗ ଶୁଣିବା ଏବଂ ତାଙ୍କର ଅଭିଯୋଗକୁ ଆଡ୍ରେସ କରିବା, ଏଇଟା ହଉଛି ତାଙ୍କର ସବୁଠୁ ବଡ କାମ। ଏବଂ ମାନେ ଯେତେବେଳେ ଆପଣ ବୈଷୟିକ ଜ୍ଞାନ କୌଶଳରେ ତାକୁ ବ୍ୟବହାର କରିକି ଆପଣ କେତେ ମାନେ କୋଉ ପ୍ରୋସେସରେ ଆପଣ ଲୋକଙ୍କୁ ଯାଉଛନ୍ତି, କେମିତି ତାଙ୍କର ଗ୍ରିଭେନ୍ସକୁ ଆପଣ ଆଡ୍ରେସ କରୁଛନ୍ତି, କେମିତି ଡିସ୍ପୋଜ କରୁଛନ୍ତି, ସେଇ ସମ୍ପର୍କରେ ତାଙ୍କ ବିବୃତିରେ ସ୍ପଷ୍ଟ ଭାବରେ ସେ ଲେଖିଛନ୍ତି। ଯୋଉଟା ଗୋଟେ ଜିନିଷ ସେ କହୁଛନ୍ତି ଯେ ଯୋଉ ଜନଶୁଣାଣି ଗୋଟେ ପୋର୍ଟାଲ ରେ ଯୋଉ ଯେତେ ପିଟିସନ ଆସିଛି ତାର ଷ୍ଟାଟସ ଏଭେଲେବଲ ଅଛି, ସେଟା ବି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ସେ କହିଛନ୍ତି। ଏବଂ ଦ୍ୱିତୀୟରେ ସେ କହିଛନ୍ତି ଯେ କୋଭିଡ ପରେ ମାନେ ଯଦି ନର୍ମାଲ ପ୍ରୋସେସରେ ଯଦି ବିଭିନ୍ନ ଜାଗାକୁ ଯାଇକି ଆପଣଙ୍କର ବାଇ ରୋଡ ଆଉ ଲୋକଙ୍କର ଗ୍ରିଭେନ୍ସ ରିସିଭ କରାଯାଇଥାନ୍ତା କିମ୍ବା ଲୋକ ଯଦି ଆସିଥାନ୍ତେ ଆଉ ତାଙ୍କର ଗ୍ରିଭେନ୍ସ ଜଣେଇଥାନ୍ତେ, ତାହେଲେ ସେଟା ଗୋଟେ ଲଙ୍ଗ ଟର୍ମ ପ୍ରୋସେସ ଆଉ କ୍ୱିକଲି ତାକୁ ଡିସ୍ପୋଜ ସେ ମାନେ କରିବା ସମ୍ଭବ ହେଇନଥାନ୍ତା। ତେଣୁ ସେ ସେଇଟା ଜଷ୍ଟିଫାଏ ମଧ୍ୟ କରିଛନ୍ତି, ଯୋଉଟା ମାନେ ଆଗରୁ ବିରୋଧୀ ଦଳ ଯୋଉ ଅଭିଯୋଗ।
କିନ୍ତୁ ଏ ଉକ୍ତି ବିରୋଧୀଙ୍କୁ କେତେ ସନ୍ତୁଷ୍ଟ କରିପାରୁଛି ତା ସମୟ କହିବ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ଯତୀନ ଦାସ ରହିଥିଲେ, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ମଧ୍ୟ ଲଗାତାର ଭାବନା ଆମ ସହିତ ରହିଛନ୍ତି। ହରିହର, ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ପରେ ବିରୋଧୀଙ୍କର ପ୍ରତିକ୍ରିୟା କିଛି ମିଳିଲାଣି କି?